ବ୍ରେଡ୍ ଆଉ ଚାହା ଦବୁନି ବୋଲି କେତେ ଥର କହିବି? ମୋର ଟିଫିନ ଦରକାର ନାହିଁ।
ଏଠି ସମସ୍ତଙ୍କୁ ଯାହା ଦିଆଯାଉଛି, ତୁମକୁ ବି ସେୟା ଦିଆଯାଉଛି। ତମେ ଏଠି ନୂଆ ରହୁନ କି ମୁଁ ତମକୁ ଏଠି ଜଳଖିଆ ନୂଆ ଦଉନି।
ମୁଁ ଏଇଠି ନୂଆ ନୁହେଁ କି ତୁ ଏଇଠି ନୂଆ ନୁହଁ, କିନ୍ତୁ ଏଣିକି ଟିଫିନ ନୂଆ ଦିଆଯିବ, ବୁଝିଲୁ?
ଲିତୁ, ଆଜି ସକାଳୁ କ'ଣ ପାଇଁ ଏତେ ରାଗ? ଏଇ, ଭିତରକୁ ଯା।
ନାଇଁ ଆଣ୍ଟି, ତାକୁ ଡାକ। ଏଇ, ଏଠିକି ଆ। ଚାହିଁଛୁ କ'ଣ? କହିଲି ପରା ଏଠିକି ଆ।
ଲିତୁ,
ଟିକେ ରୁହ। କ'ଣ କହିଲୁ ତୁ? ଏଇଠି ସମସ୍ତଙ୍କୁ ଯୋଉ ଟିଫିନ ଦିଆଯାଉଛି ମତେ ବି ସେୟା ଦିଆଯିବ? ତୁ ଜାଣିଛୁ ତୋ ଦରମାରୁ ଅଧା କିଏ ଦଉଛି? ଏଇ ହଷ୍ଟେଲର ସବୁ ଖର୍ଚ୍ଚ କିଏ ଦଉଛି ଜାଣିଛୁ? କିଏ ଦଉଛି? କିଏ?
ତୁମ ମା।
ମୋ ମା? ସିଏ ମୋ ମା, ତାଙ୍କୁ ଚିହ୍ନିଥିବୁ ତ? ମତେ ବି ଚିହ୍ନିଥିବୁ।
ଲିତୁ, ରାଗନି।
ତମେ ଚୁପ୍ ରୁହ ଆଣ୍ଟି, ପ୍ଲିଜ। ଚିହ୍ନିଛୁ ମତେ? ଚିହ୍ନିଛୁ?
ଚିହ୍ନିଛି।
କ'ଣ ଚିହ୍ନିଛୁ? ମୁଁ ଗୋଟେ ଅନାଥ। ମତେ ମୋ ମା ଡାକ୍ତରଖାନା ପିଣ୍ଡାରୁ ପାଇଥିଲା। ସେଇଠି ମୁଁ ଭୋକ ବିକଳରେ ରଡ଼ି ଛାଡୁଥିଲି, ଆଉ ସେ ସହି ନପାରି ମତେ ଏଇଠି ନେଇ ଆସିଲା, ଆଉ ଏଇଠି ମୋ ମୁହଁରେ ତୁଳାରେ କ୍ଷୀର ଦେଇ ମତେ ବଞ୍ଚାଗଲା। କ'ଣ ଏଇ କାହାଣୀ ଶୁଣୁଛୁ ନା? ଏଇଆ ଶୁଣୁଛୁ ତ?
ସବୁ ମିଛ। କିଏ କହିଲା ତତେ ଏସବୁ? ତୁ ପୁରା ମୋ ଝିଅ।
ମୁଁ ତମ ଝିଅ ନୁହେଁ, ତମେ ତ ମୋ ଆଣ୍ଟି। ମୋ ମମି ତ କୁସୁମ।
ହଁ ହେଲା, ତୁ କାହିଁକି ରାଗୁଛୁ କାନ୍ଦୁଛୁ କହିଲୁ? ହଁ, ସେ ତୋ ମା। ତୋର କାଲିଠୁ ଟିଫିନ ଚେଞ୍ଜ ହେଇଯିବ, ଓକେ? ହେଲା ତ?
ନାଇଁ, କିଛି ଚେଞ୍ଜ ହବା ଦରକାର ନାହିଁ। ସମସ୍ତେ ଯୋଉ ଟିଫିନ ଖାଉଛନ୍ତି ମୁଁ ବି ସେୟା ଖାଇବି।
ହଉ ହେଲା, କାଲିଠୁ ତୋର କିଛି ଚେଞ୍ଜ ହବନି। ଏଇ, ତୁ ଗଲୁ ଏଠୁ। ଦେଖ ଲିତୁ, ତୁ ଏମାନଙ୍କ ଆଗରେ ଏଗୁଡ଼ା ସବୁ କହିବା ଜମା ଠିକ ନୁହେଁ।
ସରି ଆଣ୍ଟି, କିନ୍ତୁ କ'ଣ କରିବି, ଆଜି ମତେ ବହୁତ କାନ୍ଦିବାକୁ ଇଚ୍ଛା ହଉଛି। ମୁଁ ଆଜି କାନ୍ଦିବି, ବହୁତ କାନ୍ଦିବି, ବହୁତ କାନ୍ଦିବି।
କାହିଁ କାନ୍ଦୁଛୁ କହିଲୁ? କାହିଁ କାନ୍ଦୁଛୁ? ତୋ ପଛ କଥା ସବୁ ଶୁଣିଛୁ, ବୁଝିଛୁ, ତୁ ତୋ ମନ ଭିତରେ ରଖ। ତୁ ଏଗୁଡ଼ା କ'ଣ ସମସ୍ତଙ୍କ ଆଗରେ କହିବା ଦରକାର?
ସେଇଟା ହିଁ ତ ମୋ ଅତୀତ, ସେଇଟା ହିଁ ତ ସତ।
ତୁ ବଡ଼ ହେଲୁଣି, ପାଠ ପଢ଼ିଲୁଣି, ତୁ କହ, ତୁ ଏସବୁ କଥା ଭାବି କ'ଣ ରାଗିବାଟା ଠିକ୍? ତୋ ପାଖରୁ ତ ଏ ବ୍ୟବହାର ଆଶା କରାଯାଏନି।
ଆଣ୍ଟି, ମମିକୁ କିଛି କହିବେନି।
ହଉ, ମୁଁ କହିବିନି।
କଳ୍ପନାକୁ ବି କହିବେନି।
ହଉ, ମୁଁ ତାକୁ ବି କହିବିନି। କିନ୍ତୁ ତୁ ଟିକେ କାନ୍ଦ ବନ୍ଦ କରି ହସିଲୁ, ଟିକେ ହସେ।
ଆଣ୍ଟି, ମତେ କ'ଣ ହସିବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବି, ହସ ଲାଗୁନି। କ'ଣ କରିବି କହିଲ?
ତୁ ଯଦି ନ ହସିବୁ, ମୁଁ କଳ୍ପନା ଆସିଲେ ତୋର ଆଜି କାଣ୍ଡ ସବୁ କହିବି। ସିଏ ଶୁଣିକି ପୁରା ଜୋରରେ ହସିବ।
ହଁ, କଳ୍ପନା ଶୁଣିଲେ ଜୋରରେ ହସିବ। ସେ କହିବ ତୁ ପାଗିଳିଟା। ଆଣ୍ଟି, ମୁଁ କ'ଣ ପାଗିଳି?
କିଏ କହିଲା ତୋତେ ପାଗିଳି? ତୁ ପୁରା ମୋର ସୁନା ଝିଅ।
ନା, ଆଦିତ୍ୟ ମାମା କୁହନ୍ତି କଳ୍ପନା ସୁନା ଝିଅ। ମୁଁ କଳ୍ପନା ହେଇପାରିବିନି, କେବେ ବି ହେଇପାରିବିନି।
ଉତ୍ତରଦାୟୀ।